ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଲି ପଗ୍‌ଲୁ। ମୋ ନାଁ ପଗ୍‌ଲୁ ନୁହେଁ, ମୁଁ ଏମିତି ପ୍ରେମରେ ପଡ଼ିଛି ଯେ ଲୋକମାନେ ମୋତେ ପଗ୍‌ଲୁ କହୁଛନ୍ତି। ଆଉ ଏଇ ପଗ୍‌ଲୁ ଆସି ପହଞ୍ଚିଛି ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ପଗ୍‌ଲୁଙ୍କ ପାଖରେ, ମାନେ ମିହିର ଦାସଙ୍କ ପାଖରେ। ଆସନ୍ତୁ ଜାଣିବା ମିହିର ଦାସ କାହା ପାଇଁ, କେମିତି ଆଉ କେବେ ହେଇଥିଲେ ପଗ୍‌ଲୁ। ଯେଉଁ କଥା ସେ କେବେ କାହାକୁ କହିନାହାନ୍ତି, ଆମକୁ କହିବେ। ତାହେଲେ ଚାଲନ୍ତୁ ଜାଣିବା ମିହିର ଦାସ କାହା ପାଇଁ ହେଇଥିଲେ ପ୍ରେମରେ ପଗ୍‌ଲୁ। ମିହିର ଭାଇ, ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ କାହାଣୀ କହିବି ଆପଣଙ୍କୁ। ଗୋଟେ 10 ଫୁଟିଆ କାନ୍ଥ, ତା ଉପରେ ଗୋଟେ ମୋ ସାଙ୍ଗ ଟୁଲୁ ମାଣ୍ଟେଇକିରି ଚଢ଼ିକିରି ସେପଟକୁ ପଳେଇ ଯାଉଥିଲା। ରାତି ହଉ ଦିନ ହଉ, ଯେବେ ସିଏ ଡାକିବ ମାନେ ଇଏ ଯିବ।
ଯିବ।
ଫୋନ୍ ନଥିଲା, କିଛି ନଥିଲା, କିନ୍ତୁ କେମିତି ସନ୍ଦେଶ ଆସିବ, ଇଏ ଯିବ। ସିଏ ଆପଣ
ଏଇ ମାନେ ଯିବା ଡେଇଁବା, ଏ ଡେଇଁବା ଖାଲି ଟୁଲୁର ନୁହେଁ, ଟୁଲୁ ମାନେ ମୁଁ।
ଆପଣ କେବେ ଶୁଣିନଥିବେ, କେବେ ଜାଣିନଥିବେ, ମିହିର ଦାସଙ୍କ ଡାକ ନାଁ ହେଲା ଟୁଲୁ। ଆଜିଠୁ ମନେ ରଖନ୍ତୁ, ଘୋଷନ୍ତୁ, ଯୋଉଠି ଦେଖାହବ ପଚାରିବେ।
ବେଟର।
ହଁ।
ମାନେ ଭାରି କଞ୍ଚା ଆଉ ତଟକା ତଟକା ଲାଗିବ। କ'ଣ ହେଇଛି କି, ମୁଁ ମିହିର ହେଲି, ମିହିର ଭାଇ ହେଇ ଭାଇନା ହେଇକି ଗୁଡ଼ାଏ ଦିନ ଚାଲିଲା। ତାପରେ ହଠାତ୍ ଅଙ୍କଲ ଅଙ୍କଲ ଶୁଭିଲା, ସିଏ ବି ହଜମ ହେଲା, ବିଶେଷ କିଛି ଖରାପ ଲାଗିଲାନି। କୋଉଠି ଗୋଟେ ଦୁଷ୍ଟ ଆ ଭିତରେ ମୋତେ ମଉସା କହିଲା, ମୁଁ ଟିକେ ଚିନ୍ତା କଲି ମଉସାଟାକୁ ବି ହଜମ କରିବାକୁ ପଡ଼ିବ। ତେଣୁ ଟୁଲୁଟା ବହୁତ ଦିନ ପରେ ଶୁଣିଲି ତମଠୁ, ବହୁତ ଭଲ ଲାଗିଲା।
ଯେବେଠୁ ଆପଣ ଆଖି ଖୋଲିଲା, ଯେବେଠୁ ଆପଣ ସୁନ୍ଦର ଜିନିଷ ଦେଖିଲେ, ସୁନ୍ଦର ଝିଅ ଦେଖିଲେ,
ଆଖି ଖୋଲିଲା ବେଳେ ତ ମା।
ଆପଣ କେବେ ପ୍ରେମରେ ପଗ୍‌ଲୁ ହେଇଛନ୍ତି?
ଦେଖ, ଯେଉଁମାନେ ପଗ୍‌ଲୁ ହବାଟା again it's a autonomous body.
ପଗ୍‌ଲୁ ପଗ୍‌ଲୁ ମାନେ ହେଲା ଯେମିତି ଗୋ ୱେଣ୍ଟ ଗନ୍।
ଓହୋ, ଗୋର ଶେଷଟା।
ଗୋର ଶେଷଟା ଗନ୍, ମାନେ ଗନ୍ କେସ୍। ସେମିତି ପ୍ରେମୀ ପାଗଳ ପଗ୍‌ଲୁ, ମାନେ ପ୍ରେମରେ ଯିଏ ଗନ୍ କେସ୍ ସିଏ ହେଲା ପଗ୍‌ଲୁ। ଆପଣ କେବେ ପ୍ରେମରେ ଗନ୍ କେସ୍ ମାନେ କେତେ ଥର?
GONE gun ନୁହଁ, GUN gun, ଡୁମ୍ ଟିଚୁମ୍।
ଆଉ
ଏବେ ବି ଫୁଟୁଛି।
ତାହେଲେ ମୁଁ ବି ଶୁଣିବି, ଦର୍ଶକ ବି ଶୁଣିବେ।
ଏଇଟା ସ୍ୱୟଂଚାଳିତ କଥା, ସେଟା ପ୍ଲାନ୍ ପ୍ରୋଗ୍ରାମରେ ହୁଏ ନାହିଁ। ଯେଉଁଟା ପ୍ରଥମ ଭାଇବ୍ରେସନ୍, ଯେଉଁଟାକୁ ପଗ୍‌ଲୁ ବୋଲି କୁହାଯିବ, ତାପରେ ସବୁ କିଛି ଯୋଜନାବଦ୍ଧ, କିଛି ଚିନ୍ତା ପରେ ହୁଏ। କିନ୍ତୁ ଇଏ ଯେଉଁ କଥାଟି ତୁମେ କହୁଛ, ମୂଳ କଥା ପଗ୍‌ଲୁ ବୋଲି ଯାହାକୁ କୁହାଯିବ, ସମସ୍ତଙ୍କ ଜୀବନରେ ଆସେ, ଆଉ ଆମ ଜାତି ଆମ ଦୁନିଆର ଲୋକଙ୍କ ପାଖକୁ ନିଶ୍ଚୟ ଆସେ। ଏହା ଏକ ଜରୁରୀ କଥା। ମୁଁ ତ ପାଠ କମ୍, ନାଟ ବେଶୀ କରୁଥିଲି, ସେଇ ହିସାବରେ ଡ୍ରାମାଟିକ୍ ସେକ୍ରେଟାରୀ ଇତ୍ୟାଦି ହେଇଥିଲି। ଚାହିଁକି ଲାଗିଲା, ଆଉ ମୁଁ ଦାୟୀ ନୁହଁ।
ଆଚ୍ଛା।
ଚାହିଁକି ଲାଗିବା କ'ଣ ମୁଁ ଦାୟୀ?
ନା।
ଲାଗିଲା ପରେ ପୁଣି ଲାଗିଲା, ଘାଣ୍ଟି ଚକୁଟି ହେଲି। ଶିମିଳି ଚୂଡ଼ା ଉଡ଼ିବ ଉଡ଼ିବ ଆସିକିରି ହଠାତ୍ ଏଇଠିକି ଲାଗିଯିବ।
ଲାଗିଯିବ।
ଲାଗିଗଲା ପରେ ତମକୁ ଟିକେ ସଲସଲ କି ଅବାଗିଆ ଲାଗିବ, ତମେ ସେଠୁ ଉଠେଇଦେବ, ସେ ତାର ଉଡ଼ିଲା। କିନ୍ତୁ କିଛି ସମୟ ପରେ ତମେ କୁ ଲାଗିବ, ଏଇଠି ବସିଥିଲା କୁଆଡ଼େ ଗଲା, ଭଲ ଲାଗୁଥିଲା, ଉଡ଼ିଗଲା, ଆଉ ଥରେ ଆସିକି ବସନ୍ତା କି? ଗୋଟେ ସର୍ଟ ଟର୍ମର କଥା। ମୋବାଇଲ ନଥିଲା, ଚିଠି ଗୋଟେ ବଡ଼ କଥା। ପ୍ରଥମ ଥର ବୋଧେ ମୁଁ କ୍ୟାମେରାକୁ ସାହସ କରି କହୁଛି, ଇଚ୍ଛା ହେଉଛି କହିବା ପାଇଁ, ସମୟ ସରି ଆସିଲାଣି। 30 ବର୍ଷ ତଳର ସେ ଚିଠି ଏବେ ବି ମୋ ପାଖରେ ଅଛି। ଚିଠିର ଶବ ହେଇନାହିଁ, ରଙ୍ଗ ବଦଳି ଯାଇଛି, ମୋଡ଼ି ମାଡ଼ି ହେଇ ଭାଙ୍ଗି ଯାଇଛି। ଇଚ୍ଛା ହେଉଛି ଯେ କ୍ୟାମେରାରେ ଦେଖେଇ ଦେବା ପାଇଁ, କିନ୍ତୁ ଏ ଦେଖେଇବି ନାହିଁ। ମୋ ପାଖେ ଏବେ ନାହିଁ ଯଦିଓ, କିନ୍ତୁ ଚିଠି ତକ ଅଛି, ସେ ଅକ୍ଷର ତକ ଅଛି। 30 ବର୍ଷ କ'ଣ ବେଶୀ ବର୍ଷ ହେଲା। ଇଚ୍ଛା ଥିଲା, ଇଚ୍ଛା ହେଲା। କିନ୍ତୁ ଏଇ ଯେଉଁ ବିଛୁଆତି ଶବ୍ଦଟା ଏଇଥିପାଇଁ କହିଲି, ମୁଁ ସେଟାକୁ ପ୍ରକାଶ ନ କରି ପ୍ରକାଶିତ ହଉ ବୋଲି ସବୁବେଳେ ଚାହିଁଲି, ଇଚ୍ଛା କଲି, ଭିତରେ ବହୁତ ଘାଣ୍ଟି ହେଲି, କିନ୍ତୁ ପ୍ରକାଶ ସେଇଥିପାଇଁ ମୁଁ ନିଜକୁ କହିପାରେ, ତମ ସେ ଭର୍ସନଟିକୁ ଆକ୍ସେପ୍ଟ କରିପାରେ। ମୁଁ କହିଦେଇ ପାରିଥାନ୍ତି, କିନ୍ତୁ ସିଏ କହୁ ବୋଲି ଅପେକ୍ଷା କଲି ଏବଂ ଫଳ ଫଳିଲା। ହଉ,
ସିଆଡ଼ୁ ଆସିଲା।
ହଁ, ସିଆଡ଼ୁ ଆଇଲା, ମାନେ ଆଇଲା ବେଳେ ଆସିଲା, ସିଡ଼ିରୁ ଦୌଡ଼ି ଦୌଡ଼ି ଆସିକିରି ମୋ ପାଖରେ ପହଞ୍ଚିଲା। କହିଲା, କଲେଜ ପିଲା ସବୁ ସାଙ୍ଗମାନେ ତମ ମୋ ବିଷୟରେ ଇଆଡ଼ୁ ସିଆଡ଼ୁ କହୁଛନ୍ତି କ'ଣ? ମୁଁ ସେଠି କହିଲି, ତମେ ମନା କରୁନା। ଏଇଟା ମୋର ଦୁଷ୍ଟାମି। କଲେଜ ପିଲା କୁହନ୍ତୁ ବୋଲି ମୋର ଇଚ୍ଛା, ସିଏ ବି କହୁ ବୋଲି ଇଚ୍ଛା। ଆଉ କହିଲା ଏବଂ ସେ କାହାଣୀଟା ଚାଲିଲା କିଛି ଦିନ। କଲେଜ ବି ଟିକେ ପଡ଼ିଲା ଉଠିଲା ଏବଂ ଚଣ୍ଡୀ ଛଅ ଚଣ୍ଡୀ ମନ୍ଦିରରେ ବାହା ହେଇଯାଇଛନ୍ତି ବୋଲି ଲୋକେ ଗୋଟେ ପ୍ରଚାର ହେଲା। ତାପରେ ସିଏ ବଡ଼ ପାଠ ପଢ଼ିବାକୁ ଗଲା, ମୁଁ ନା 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 ନା, କିଛି ଦିନ ପରେ ଆଉ ଗୋଟେ ଚରିତ୍ର ଏଣ୍ଟ୍ରି ହେଲା।
ମାନେ?
ହଁ, ମୁଁ ନା ନା, ଏଗେନ୍ ମୁଁ ମାନେ ନିଜକୁ ସାଧୁ ବୋଲି ପ୍ରମାଣ କରିବାକୁ ଚାହୁଁନି, ଏହା ସତ୍ୟ। ଗୋଟେ ଏଣ୍ଟ୍ରି ହେଲା ଏବଂ ସେଇ ବାହାନାରେ ସିଏ ମାନେ ତମେମାନେ ଭଲରେ ଥାଅ, ମୁଁ ମୋ ବାଟ କଟି ନେଉଛି ବୋଲି କହିଲା। ଭଲ ଲାଗିଲାନି। ମୁଁ ଆଜି ଛୋଟ ଛୁଆ ଭଳିଆ ଭେଁ ଭେଁ ହେଇକି କାନ୍ଦ ଲାଗିଲା। ସେତେବେଳେ ପୁଣି ବୋଉ ନଥାଏ, ଚାଲି ଯାଇଥାଏ ଏକା, ଆଉ ଛୁଆଙ୍କ ଭଳିଆ କାନ୍ଦିଲି, ତା ପାଖକୁ ପଳେଇଗଲି।
ପାଖକୁ ମାନେ ଏଇଠି ଥିଲେ?
ହଁ, ସିଏ ଏବେ ବି ଅଛନ୍ତି ଓ ସହରରେ ଅଛନ୍ତି, ପୃଥିବୀରେ ଅଛନ୍ତି।
କଟକରେ ଅଛନ୍ତି?
ନା ନା। ଆଉ ତାପରେ ଇଏ ଗୋଟେ ଫେସ୍ ଗଲା, ଚିଠିପତ୍ର। ମୁଁ ପଗଲୁଟେ, ଆଉ ସତ କଥା ତୁ ଠିକ ଧରିଛ। ଆଉ 35 ବର୍ଷ ଚିଠିଟାକୁ ରଖିଛ ମାନେ ଗୋଟେ ଲୋକ। ଆଉ ଗୋଟେ ପେନ୍ ବି ଥିଲା, ରଖା ହେଇଥିଲା, ଏବେ କୋଉଠି ଅଛି ମନେ ନାହିଁ।
ସେ ଚିଠି ଅଛି?
ହଁ, ଅଛି।
ସେ ଚିଠି ଗୋଟାଏ?
ଫାଳ ଫାଳ ହେଇଗଲାଣି। ନାଇଁ ନାଇଁ, ଗୋଟେ ନୁହେଁ।
ଅନେକ।
ଅନେକ, ମାନେ ଗଦା ଗଦା ନହେଲେ ବି ଅଛି ମୋ ପାଇଁ ଗଦା ଗଦା।
କେବେ ପଢନ୍ତି ଏକା ଏକା?
ନାଇଁ, ମଝିରେ ଥରେ ଅଧେ ଖଣ୍ଡ ପଢ଼ିଥିଲି। ଆଚ୍ଛା, ପଢ଼ିଲା ବେଳକୁ ସେ ମେମୋରି, ସେ ଦୃଶ୍ୟ ମଧ୍ୟ ଆଖିକୁ ଦିଶେ। ଏଇଟା ସତ, ସେଇଟା ଆରମ୍ଭ। ଆଉ ଏଇଟା ସତ କଥାଟେ, ଅଟୋନମସ୍।
ହଜେଇ ଦବାର।
ତାପରେ ଇଣ୍ଟରେଷ୍ଟିଂ ହେଉଛି, ହଁ, ବହୁତ ମୁସ୍କିଲ କଲା ସେ ବୟସରେ।
ଏବେ
ତାପରେ ଇଣ୍ଟରେଷ୍ଟିଂ ଶୁଣୁନ, କେତେବେଳେ କେମିତି ଲାଗେ କେଉଁଠି ସାଥେ ଦେଖା ହୁଅନ୍ତା କି, ଦେଖା ହେଲେ ଏମିତି ହେଇଥିବ, ସେ ତା ପରିବାର ସାଙ୍ଗରେ ଥିବ କି ମୁଁ ମୋ ପରିବାର ସାଙ୍ଗରେ ଥିବି। ଆଣ୍ଡ ବିଲିଭ୍ ମି, ତୁମେ ଯଦି ପ୍ୟାସନେଟଲି କିଛି ଖୋଜୁଛ, ଯେଉଁ ଅବସ୍ଥାରେ ବି ହଉ, ତୁମକୁ
ମିଳିବ।
ମିଳିବ, ମିଳିବ। ତ ଗୋଟେ ଜାଗାରେ ସୁଟିଂ ବେଳେ ମୋତେ ଜଣେ ଲୋକ ଖୋଜୁଛନ୍ତି, ଖୋଜି କହିଲେ ଆପଣଙ୍କୁ ଅମୁକ ଲୋକ ଖୋଜୁଛନ୍ତି। ସେ କଥାକୁ ଭାଷାରେ କହିବା ସମ୍ଭବ ନୁହେଁ। And we met again with a different feelings, of course.
ତାଙ୍କ ଘର ଲୋକ ଜାଣିଛନ୍ତି ଆପଣ?
ନା ନା ନା, ମୋତେ ଓଡ଼ିଶା ତ ମୋ ଘର ବୋଲି ଭାବେ ମୁଁ, ତେଣୁ ଓଡ଼ିଶା ଯେମିତି ଜାଣିଛି ସେମାନେ ସମସ୍ତେ ସେମିତି ଜାଣନ୍ତି।
ସେମିତି ଜାଣିଛନ୍ତି।
ଲୁଚା ଛପା ଏ କଥାଟା ନାହିଁ।
ଏଇ ଯୋଉ
ନା ନା, ଏଇଟା ଅତୀତ, ଏଇଟା କୁଆଡ଼େ କ'ଣ ହେଲାଣି ସେ କଥା ନାହିଁ। କିନ୍ତୁ 50 ବର୍ଷ ପରେ ଆହୁରି ଯେତିକି ଦିନ ବଞ୍ଚିବ, ମୋତେ ଲାଗୁଛି ଏବଂ ମୁଁ ସିଓର, କିଛି କାରଣ ନଥାଉ, କିଛି ଇସ୍ୟୁ ନଥାଉ, କିନ୍ତୁ ଦେହରୁ ମନରୁ ସମ୍ପୂର୍ଣ୍ଣ ବାଦ ପଡ଼ିଯିବ ଏ କଥା ସମ୍ଭବ ନୁହଁ। ତମେ ଯେଉଁ ବାଟରେ ହେଲେ ମେମୋରିକୁ ଯିବ ନା।
ହଁ,
କଲେଜରେ ପଢ଼ୁଥିଲି, ଟାକ୍ ତମକୁ ଲାଗିବ ନା ହଁ କଲେଜ ଜୀବନରେ ମୋର ଏଇଟା ଆରମ୍ଭ, କୁଆଡ଼େ ଯିବ।
କିଛି କହିବାକୁ ଚାହିଁବେ ତାଙ୍କୁ ଏଇ ଆମ କ୍ୟାମେରା ସାମ୍ନାରେ ଆମ ଦର୍ଶକଙ୍କ?
ଖୁସିରେ ରହିଛନ୍ତି, ଖୁସିରେ ରୁହନ୍ତୁ। ଜୀବ ଦଶା ଭିତରେ ଗୋଟିଏ ସେକେଣ୍ଡ କେତେବେଳେ ମୋତେ ଦିଅନ୍ତୁ, ଭାବନା ସ୍ତରରେ ବି ହଉ। ଆଉ ଭଲ ପିଲା, ଭିନ୍ନ ପିଲା। ଇଏ ଟୋଟାଲଟା ପଗ୍‌ଲୁ କଥା। ମୁଁ ବଡ଼ ସାହସ କର, ବହୁତ କଥା କହୁଛି, ଭୁଲ ହେଲେ ମୁଁ ଜାଣିନାହିଁ। ତାଙ୍କ ହାତ ଟିକେ ଧରିଥିଲି।
ଆଚ୍ଛା, କେବଳ ସେତିକି?
ହଁ। ହଁ, ଆଉ ତମେ କ'ଣ ଚାହୁଁଛ ନା କ'ଣ?
ନାଇଁ।
ନା, ସେତିକି ତ ବହୁତ। ଆଉ ତାପରେ ତୁମେ ଯୋଡ଼ାଯୋଡ଼ି କରିକି ଯାହା ଏଡ଼ିଟ୍ ଫେଡ଼ିଟ୍ କରିକି ଯାହା କରିବ।
ନାଇଁ, ଆମେ ଏଡିଟ୍ କରିବୁନୁ, କିନ୍ତୁ ଆପଣ ମାନେ ଆପଣଙ୍କ
ଆଜି ପ୍ରଥମ କରି କହୁଛି, କ'ଣ ମୁଁ ଜାଣିନି, ଗୋଟେ ଭଲ ସମୟରେ ବୋଧେ ଆମର ଇଏ ୟୁନିୟନ ହେଇଛି। ଆଗରୁ କହି ହେଉନଥିଲା, ଏବେ କହିହେଲା। ଆଉ ମୋତେ ଲାଗୁଛି ସିଏ ଶୁଣିଲେ ବି ତାଙ୍କୁ ଭଲ ଲାଗିବ।
ସେ ନିଶ୍ଚିତ ଶୁଣିବେ। ତାଙ୍କ ଏଇ ଆପଣଙ୍କର ଯୋଉ ହୃଦୟର ଧ୍ୱନି ପ୍ରତିଧ୍ୱନିତ ହେଇ ତାଙ୍କ ପାଖରେ।
ମୋର ନୁହେଁ, again autonomous.
Autonomous, ହଁ।
Autonomous is truth.
ଆଚ୍ଛା।
ତୁମେ ଖୋଜିବା ଟ୍ରୁଥ୍ ନୁହେଁ, ତୁମ ଭିତରେ କ'ଣ ଗୋଟେ ଖୋଜିଲା, ସେଟା ଖୋଜି ହେଇଗଲା, ଖୋଜି ହେଲା, ସେଥିରେ ତୁମର ହାତ ନାହିଁ। ଯୋଉଠି ତୁମ ହାତ ରହିଗଲା, ମୋ ହାତ ରହିଗଲା, ମଣିଷର ହାତ ରହିଗଲା, ସେଠି ଟିକେ ଟିକେ ଭେଜାଲ ହେଇଗଲା।
ଆଚ୍ଛା, ଆପଣ ଏବେ ବି କ'ଣ ଲୁଚି ଲୁଚି ତାଙ୍କୁ ଦେଖିବାକୁ ଚେଷ୍ଟା କରନ୍ତି କେତେବେଳେ ମନ ହୁଏ? ଆଜି ଟିକେ ଯାଆନ୍ତି
ନା ନା ନା, ନା ନା, ଏବେ ଜୀବନ ଯୋଉଠି ପହଞ୍ଚିଛି, ଯୋଉଠି ସମୟ ଯୋଉଠି ନେଇକରି ପହଞ୍ଚି ସାରିଲାଣି, ସେ କନକନ ଛନ ଛନ କଥାଟା ସେଇ ସମୟରେ ହିଁ।
ତ ଖାଲି ଆପଣ ନୁହେଁ, ସିଏ ବି ଆପଣଙ୍କ କଥା ଏମିତି ହିଁ ଭାବୁଥିବେ।
କେତେ ମାତ୍ରା ମୁଁ ଜାଣିନାହିଁ, କେତେ ମେଜରମେଣ୍ଟ କରି କହିହେବ ନାହିଁ, ବଟ୍ ମୋର ଡିମାଣ୍ଡ ହେଉଛି ବା ଜୀବନର ଅନୁଭବରୁ ଯାହା ଅନୁଭୂତିରୁ କହିବାକୁ ଚାହୁଁଛି, ଏହା ଯେଉଁ ପ୍ରଥମ ଭାଇବ୍ରେସନ୍
ନାହିଁ।
ବା ପ୍ରଥମ କାକର ବିନ୍ଦୁ ଯେତେବେଳେ ମଣିଷ ସ୍ପର୍ଶ କଲା, ସେ ମେମୋରି ଦେହରୁ ମନରୁ ଯାଏନି ବୋଲି ମୁଁ କହୁଛି ବା ଦାବି କରୁଛି।